ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଅନୁଚିନ୍ତା ମହିଳା ଏବଂ ପୁରୁଷମାନଙ୍କ ପାଇଁ ଆଜିର ଅନୁଚିନ୍ତା। ସାଙ୍ଗମାନେ, ଯଦି ଆପଣଙ୍କ ଘରକୁ ବିଛା ଆସୁଛି, ତାହେଲେ ଭୁଲରେ ବିଛାକୁ ମାରନ୍ତୁ ନାହିଁ, କାରଣ ଘରକୁ ବିଛା ଆସିବା ଶୁଭ ଲକ୍ଷଣ ହୋଇଥାଏ। ଯଦି ସଂକ୍ରାନ୍ତିରେ ଆପଣଙ୍କ ପୂଜା ଘରେ ନାଲି ବିଛା ଦେଖାଯାଏ, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ଘରକୁ କିଛି ଶୁଭ ଖବର ଆସୁଛି। ଯଦି ଅମାବାସ୍ୟାରେ ଆପଣଙ୍କ ପୂଜା ଘରେ କଳା ବିଛା ଦେଖାଯାଏ, ତାହେଲେ ବୁଝିଯାଆନ୍ତୁ କିଛି ଗୋଟେ ବିପଦ ଆସିବାକୁ ଯାଉଛି ଆପଣଙ୍କ ପରିବାର ଉପରକୁ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କ ଗୋଡ଼ରେ ବିଛାର ଲାଙ୍ଗୁଡ଼ ବାଜେ, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ଠାକୁର ଘରେ ଦୀପଟିଏ ଜାଳି ଦିଅନ୍ତୁ, ଦେଖିବେ ସବୁ ବିପଦ ଟଳିଯିବ। ବର୍ଷା ଋତୁରେ ଯଦି ନାଲି ବିଛା ଆପଣଙ୍କ ଶେଯରେ ଦେଖାଯାଏ, ତାହେଲେ ଜାଣିବେ ଆପଣ ବହୁତ ଜଲ୍ଦି କୋଟିପତି ହେବାକୁ ଯାଉଛନ୍ତି। ଆପଣଙ୍କ ସିଡ଼ି ଉପରେ ଯଦି ବିଛା ଦେଖନ୍ତି, ତାହେଲେ ଆପଣଙ୍କର ବହୁତ ଦିନରୁ ରହିଥିବା ସଙ୍କଟ ଟଳିଯିବ। ଆଉ ମନେ ରଖନ୍ତୁ, ଗୁରୁବାର ଦିନ ବିଛା ଦେଖିବା ସବୁଠୁ ଭଲ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ଲାଭ ହୁଏ, ଦରିଦ୍ରତା ଉଭାଇଯାଏ। ଯାତ୍ରା ସମୟରେ ଯଦି ବିଛା ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣ ଯେଉଁ କାମରେ ଯାଉଛନ୍ତି ନିଶ୍ଚୟ ସଫଳ ହେବେ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ଯଦି ମଲା ବିଛା ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଘରେ ଥିବା ବୟସ୍କ ଲୋକମାନଙ୍କ ଉପରେ ବିପଦ ପଡ଼ିପାରେ। କେବେ ବି ବିଛାଙ୍କୁ ମାରନ୍ତୁନି। ବିଛାକୁ ମାରିଲେ ମା ଲକ୍ଷ୍ମୀ କୋପ କରନ୍ତି ଆଉ ଅଭିଶାପ ଦିଅନ୍ତି। ସାଙ୍ଗମାନେ, ଯଦି ମୋର ଏଇ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ କି ଏମିତିକା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ବାଏ।